ରାଉରକେଲା ଅର୍ବାନର ସଚେତନତା କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଅର୍ବାନ ତରଫରୁ ଲାଠିକଟା ବ୍ଲକ ଅନ୍ତର୍ଗତ ଗର୍ଜନଠାରେ ଥିବା ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟଠାରେ ଏକ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅର୍ବାନର ସଭାପତି ରୋଟାରିଆନ ଦେବବ୍ରତ ନାୟକଙ୍କ ସଭାପତିତ୍ୱ ତଥା ସଂଯୋଜନା ଓ ସମ୍ପାଦକ ରୋଟାରିଆନ ପ୍ରଦୀପ କୁମାର ଦାସଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ରୋଟାରିଆନ ଡାକ୍ତର ରାମଚନ୍ଦ୍ର ମେହେର, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସିଦ୍ଧାର୍ଥ ଶଙ୍କର ମେହେର, ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ପ୍ରୀତି ଗୁପ୍ତା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରନ୍ଦର ସିଂ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମେହେର ସମ୍ପ୍ରତି ବର୍ଷା ଋତୁ ସମୟରେ ଶିଶୁ ଓ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଲେ କିପରି ଉପଚାର କରିବ, ସେ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ସୁଷମ ଖାଦ୍ୟ, ଆବଶ୍ୟକ ପାଣି, ଉପଯୁକ୍ତ ବିଶ୍ରାମ, ବ୍ୟାୟାମ, ଯୋଗ, ଖେଳ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ବକ୍ତବ୍ୟ ରଖିଥିଲା ବେଳେ ସ୍ତ୍ରୀ ରୋଗୀ ବିଶେଷଜ୍ଞ ଡାକ୍ତର ଗୁପ୍ତା ମହିଳା ତଥା ଛାତ୍ରୀମାନଙ୍କର ମାସିକ ଧର୍ମ ସମୟରେ ସ୍ୱଚ୍ଛତା, ବିଭିନ୍ନ ସମସ୍ୟାର ନିରାକରଣ ଦିଗରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଉପଦେଷ୍ଟା ଡାକ୍ତର ମେହେର ତାଙ୍କ ବକ୍ତବ୍ୟରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ତଥା ଶରୀର ସୁସ୍ଥ ରହିଲେ କିପରି ଏକ ସୁସ୍ଥ ସମାଜ ଗଠନ ହୋଇପାରିବ, ସେ ସମ୍ପର୍କରେ ପ୍ରଧାନ ଶିକ୍ଷକ ଶ୍ରୀ ସିଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇଛନ୍ତି ବୋଲି ମତ ରଖିଥିଲେ। ସଭାପତି ଶ୍ରୀ ନାୟକ ଅତିଥିମାନଙ୍କ ପରିଚୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଶେଷରେ ସମ୍ପାଦକ ରୋଟାରିଆନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ରୋଟାରିଆନ ମଞ୍ଜୁରାଣୀ ମେହେରା, ମଞ୍ଜୁରାଣୀ ମେହେର, ଉଷା ଦାସ, ସସ୍ମିତା ନାୟକ ଓ ବିଦ୍ୟାଳୟ ତରଫରୁ ନନ୍ଦକିଶୋର ସିଂ, ମନୋଜ କୁମାର ପାହାଡ଼ି, ସହଦେବ ବଡ଼ାଇ, ପ୍ରକାଶ ରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ।
ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ଡକ୍ଟର ରାମଚନ୍ଦ୍ର ମେହେର। ଆମର ରୋଟାରୀ କ୍ଲବ ରାଉରକେଲା ଅର୍ବାନର ମୁଁ କ୍ଲବ ଆଡ଼ଭାଇଜର ଅଛି ଏବଂ ଆଜି ଏଇ ସ୍ୱାମୀ ବିବେକାନନ୍ଦ ଗର୍ଜନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆମେ ଚାଇଲ୍ଡ ହେଲ୍ଥ ଆୱାରନେସ୍ କ୍ୟାମ୍ପ କରିଥିଲୁ ଏବଂ ତା ସାଙ୍ଗରେ ଓମେନ୍ ହେଲ୍ଥ ଆୱାରନେସ୍ କ୍ୟାମ୍ପ କରିଥିଲୁ। ସେଥିପାଇଁ ଆମର ସ୍ପେଶିଆଲ ଗେଷ୍ଟ ଥିଲେ ଡକ୍ଟର ସିଦ୍ଧାର୍ଥ ଶଙ୍କର ମେହେର, ଚାଇଲ୍ଡ ସ୍ପେଶାଲିଷ୍ଟ, ଏବଂ ଡକ୍ଟର ପ୍ରୀତି ଗୁପ୍ତା, ଗାଇନିକ୍ ସ୍ପେଶାଲିଷ୍ଟ, ଯିଏକି ହାଇଟେକ୍ ମେଡ଼ିକାଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଏମାନେ ଆମର ସ୍କୁଲର ଛାତ୍ରମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ସୁଲଭ ଭାବରେ ଏବଂ ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ ବୁଝେଇଛନ୍ତି ତାଙ୍କର ହେଲ୍ଥର କେୟାର କେମିତି ନେବ ଏବଂ ହେଲ୍ଥର ଯତ୍ନ କେମିତି ନେବେ ଏବଂ ଭବିଷ୍ୟତରେ ସେମାନେ ହେଲ୍ଥ is ୱେଲ୍ଥକୁ ଇମ୍ପୋର୍ଟାନ୍ସ ଦେଇକି ବୁଝେଇଥିଲେ। ତାପରେ କହିଥିଲେ ଯେ ଏମାନେ ହେଉଛନ୍ତି ଆମ ଦେଶର ନାଗରିକ, ଏମାନେ ଆମର ଦେଶର ଭବିଷ୍ୟତ। ସେମାନେ କେମିତି ଭଲ ସ୍ୱାସ୍ଥ୍ୟ ରଖିଲେ ଭଲ ପାଠ ପଢ଼ିପାରିବେ ଏବଂ ମଣିଷ ହେବେ ଏବଂ ନିଜର, ନିଜ ପରିବାରର ଏବଂ ଦେଶର ସର୍ବାଙ୍ଗୀନ ଉନ୍ନତି କରିପାରିବେ।
ଧନ୍ୟବାଦ, ଧନ୍ୟବାଦ।
Thank you.
बच्चियाँ बड़ी होंगी तो धीरे धीरे बॉडी क्या होता है, डेवलप, मैच्योर होके उसको वुमेनहुड बोलते हैं, ठीक है? क्योंकि बड़े होके सब कोई को बच्चा होता है, बच्चा जानते हैं, ठीक है? मातृत्व, मदरहुड, ठीक है? तो उसके लिए बहुत ही ज़रूरी है कि आपका महीना आए, समय से आए, ठीक है, अमाउंट सही हो। तो इसलिए हमको जानना ज़रूरी है कि महीना, नॉर्मल महीना क्या होता है, ठीक है? तो हर किसी का महीना एक समय पे नहीं आता। कुछ माएँ बोलती, नहीं, हमारे बच्चों का समय से पहले आ गया महीना। कोई चिंता करता रहता है कि 16 साल की बेटी हो गई, 18 साल की बेटी हो गई, हमारा अभी तक महीना नहीं आया, है ना? तो नॉर्मल समय है कि 10 से 15 साल के में महीना आता है। किसी किसी को पहले भी आता है, किसी को लेट भी आता है। उसमें घबराने की ज़रूरत नहीं, ठीक है? अगर ऐसा कोई भी आपके जान पहचान में है तो उसको कंसल्ट करवाइए किसी गायनेकोलॉजिस्ट को या फिर घर के अपने बड़ों से सलाह लें, ठीक है ना? तो सबसे पहला है कि कितना ब्लीडिंग जो हो रहा है महीना, है ना, कितना ब्लीडिंग नॉर्मल है?
ଫିଜିକାଲ ମାନେ ଆମେ କେମିତି ଆମ ବଡି ବିଲ୍ଡ ଅଛି, କେମିତି ଆମେ କ'ଣ ଖାଉଛୁ, କେମିତି ଆମେ କ'ଣ ରହୁଛୁ, ହେଲା। ତାପରେ ଗ୍ରୋଥ କେମିତି ଆମର ଅଛି, ଆମେ କେମିତି ଖାଇଲେ କେମିତି ସେଇଟା ଦେହରେ କେମିତି ଲାଗିବ, ପ୍ରୋଟିନ୍ ନେବା କେତେ, କାର୍ବୋହାଇଡ୍ରେଟ୍ କେତେ ନେବା, କେତେ ପାଣି ପିଇବା, ତା ଉପରେ ଅଛି। ମାନେ ଯଦି ଆମେ କମ୍ ପାଣି ପିଉଛେ, ତାହେଲେ ଆମ ଦେହରେ ପାଣିର ଅଭାବ କମିବ, ଆମକୁ ୱିକ୍ ଲାଗିବ, ଆମେ ଅସୁସ୍ଥ ରହିବା। ଆଉ ଝାଡ଼ା ଯେମିତି ହୁଏ, ଝାଡ଼ା ହୁଏ, ଆମ ବଡିରେ ପାଣି ଲସ୍ କରେ, ସେଇଠୁ ବି ଆମକୁ ୱିକ୍ ଲାଗିବ। ଆମେ ଯେମିତି ଜାଣିଛୁ କି ଆମ ଦେହରେ ମାନେ ସୋଡ଼ିୟମ ଥାଏ, ପୋଟାସିୟମ ଥାଏ, ଲୁଣ ଥାଏ। ତ ୟୁଜୁଆଲି ଆମ ଝାଡ଼ା ବାନ୍ତି ହେଲେ ସେଇ ସବୁ ଲସ୍ ହୁଏ। ସେଇ ଲସ୍କୁ ଆମେ ଇଏ କରିବା, ମାନେ ଓଭରକମ୍ କରିବା ପାଇଁ ଆମେ ORS ପିଉ ଆଉ ପାଣି ପିଉ, ଲେମ୍ବୁ ଚିନି ପାଣି କରିକି ବି ପିଉ।
ଏଇସବୁ ଜିନିଷ ଆକ୍ଚୁଆଲି ବହୁତ ଛୋଟ, କିନ୍ତୁ ଦେଖିବାକୁ ଗଲେ ଏଇସବୁ ଜିନିଷ ଆମ ୱିକନେସ୍ ହଉ କି ଦେହ ମାନେ ଯେଉଁ ନର୍ମାଲ ଏବେ ଯେଉଁ ଚାଲିଛି ଆମର ଯେଉଁ ବର୍ଷା ଇଏ ଟାଇମ୍, ସେ ଟାଇମ୍ରେ ଏଇସବୁ ଛୋଟ ଜିନିଷ ହିଁ ମାନେ ହାଇଜିନ୍ ମେଣ୍ଟେନ୍ କରିବା। ଆଉ କିଛି ଯଦି ହେଲା, ଯେମିତି ଝାଡ଼ା ବାନ୍ତି ଏମିତି କିଛି ହେଲା, ତ ଆମ ଦେହ ଯଦି ଅସୁସ୍ଥ ଲାଗୁଛି, ୱିକନେସ୍ ଲାଗୁଛି, ସେଇଟାକୁ ଆମେ ଲୁଣ ପାଣି ଇଏ ହିସାବରେ ଇଏ କରିକି ଇଲେକ୍ଟ୍ରୋଲାଇଟ୍ ଆମ ଯେମିତି ଦେହରେ ଲୁଣ ଇଏ ସବୁ କମି ଯାଉଛି, ସେଇଟାକୁ ଇଏ କରିବା ପାଇଁ ଆମେ ORS ପିଇପାରିବା।
ପରିଚୟ ସହ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ସମ୍ପର୍କରେ ପଦେ।
ମୁଁ ଦେବବ୍ରତ ନାୟକ, ରୋଟାରୀ କ୍ଲବ ଅଫ୍ ରାଉରକେଲା ଅର୍ବାନ ର ପ୍ରେସିଡେଣ୍ଟ। ଆଜି ଆମେ ବିବେକାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗର୍ଜନରେ ଚାଇଲ୍ଡ ହେଲ୍ଥ କ୍ୟାମ୍ପ କରିଥିଲୁ। ତାପରେ ଓମେନ୍ସ ହେଲ୍ଥ କ୍ୟାମ୍ପ ବି କରିଥିଲୁ। ଏଠାରେ ହାରାହାରି 140 ଜଣ ପୁଅ ଆଉ ଝିଅ ଯୋଗଦାନ ଦେଇଥିଲେ। ଏ ସୁଯୋଗ ଆମକୁ ବିବେକାନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦେବାରୁ ଆମେ ତାଙ୍କ ପ୍ରତି ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ନମସ୍କାର।